ଅର୍ଥାତ୍ ଗୀତା କେବଳ କ୍ରାଇସିସରୁ କନଫିଡେନ୍ସ ନୁହେଁ, ବିଷାଦରୁ ପ୍ରସାଦର ଯାତ୍ରା ମଧ୍ୟ, ବିଷାଦରୁ ଆନନ୍ଦର ଯାତ୍ରା ମଧ୍ୟ, ବିଷାଦରୁ ସୁଖର ଯାତ୍ରା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଇଏ ହେଉଛି ୱେ ଅଫ୍ ଲାଇଫ୍, ଜୀବନ ଯାପନ କରିବାର ପଦ୍ଧତି, ପ୍ରଣାଳୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଦୁକର୍ମ କ'ଣ, ପ୍ରତ୍ୟେକ କଥା, ଜୀବନର ପ୍ରତ୍ୟେକ କଥା, କର୍ମ, ଜ୍ଞାନ, ଭକ୍ତି। ଯଦି ଜୀବନର ସମସ୍ତ ଜିନିଷକୁ ଆମେ ତିନୋଟି ବିଧାରେ ରଖନ୍ତି, ସେ ହେଉଛନ୍ତି କ'ଣ ନା କର୍ମ, ଜ୍ଞାନ ଆଉ ଭକ୍ତି। କେବଳ ଗୀତା ନୁହେଁ, ଯେକୌଣସି ଆମର ଭଗବାନଙ୍କ କଥା ହଉ, ଆମର ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ଯାହା ଆମ ସଂସ୍କୃତିରେ ଅଛି, ସେ କଥାକୁ ସମସ୍ତେ ଛାଡ଼ିବାକୁ ବସିଲେଣି। ବୟସ୍କ ପିଢ଼ି ମଧ୍ୟ ତାକୁ ପଢ଼ିବା ଛାଡ଼ିଦେଲେଣି। ଗୀତା କ'ଣ ଆଉ ଗୀତା ଅଧ୍ୟୟନର ଆବଶ୍ୟକତା କ'ଣ ବା ପ୍ରୟୋଜନ କ'ଣ? ଗୀତା ହେଉଛି, ତାର ପୂର୍ଣ୍ଣ ନାଁ ହେଉଛି ଶ୍ରୀମଦ ଭଗବତ ଗୀତା। ଗୀତାର ଶାବ୍ଦିକ ଅର୍ଥ ହେଉଛି ଯୋଉଟା ଗାଇବା ହେଇଛି, ଯାହାକୁ ଗାଆନ୍ତି। ଗୀୟତେ ଇତି ଗୀତା। ଗଇ ଧାତୁରୁ ତ ପ୍ରତ୍ୟୟ ହେଇଛି ଏବଂ ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ହେଇକି ଗୀତା ଶବ୍ଦ ନିଷ୍ପନ୍ନ ହେଇଛି। ତେଣୁ ଗୀତା କହିଲେ ଯୋଉଟା ଗାଇବା ହେଇଛି। ତ କିଏ ଗାଇଛନ୍ତି ନା ଭଗବାନ କୃଷ୍ଣ ଗାଇଛନ୍ତି। ଲେଖିଛନ୍ତି ମହର୍ଷି ବ୍ୟାସ, ଗାଇଛନ୍ତି ଭଗବାନ କୃଷ୍ଣ। ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା। ଯୋଉ ଗୀତା ସ୍ୱୟଂ ପଦ୍ମନାଭ ଭଗବାନ କୃଷ୍ଣଙ୍କର, ପରମାତ୍ମା ଭଗବାନ କୃଷ୍ଣଙ୍କର ମୁଖ ପଦ୍ମରୁ, ମୁଖ କମଳରୁ ବିନିସୃତ ହେଇଛି, ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସେଇଥିପାଇଁ ଇଏ ସମସ୍ତ ଗୀତା କେବଳ ହିନ୍ଦୁମାନଙ୍କର ନୁହଁ, ସମ୍ପୂର୍ଣ୍ଣ ସନାତନ ଧର୍ମର, ସମ୍ପୂର୍ଣ୍ଣ ଭାରତବର୍ଷର, କେବଳ ଭାରତବର୍ଷର ମଧ୍ୟ ନୁହେଁ, ଅଧିକନ୍ତୁ ସମଗ୍ର ବିଶ୍ୱ ମାନବ ପାଇଁ, ସମଗ୍ର ବିଶ୍ୱ ପ୍ରାଣୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ। ଏକୁ ଧର୍ମଗ୍ରନ୍ଥ କହିବା ବି ଠିକ ହେବ ନାହିଁ। ଇଏ ଧର୍ମଗ୍ରନ୍ଥ କହିଲେ ସେ ସୀମିତ ହେଇକି ରହିଯିବ ଯେ କୌଣସି ବ୍ୟକ୍ତିଗତ ବା ବିଶେଷ ଧର୍ମ ପ୍ରତି ଆମେ ତାକୁ ବାନ୍ଧିକି ରଖିଦେବା। କିନ୍ତୁ ଗୀତାକୁ କେବେ ହେଲେ କୌଣସି ଧର୍ମ ସହିତ ଆମେ ବାନ୍ଧିକି ରଖିପାରିବା ନାହିଁ। ଇଏ ସବୁ ଧର୍ମର ମୂଳମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିପାଇଁ କହିଛନ୍ତି, ସମସ୍ତ ବେଦର ସାର ଉପନିଷଦରେ ଅଛି ଏବଂ ସମସ୍ତ ଉପନିଷଦର ସାର ଶ୍ରୀମଦ୍ ଭଗବତ ଗୀତାରେ ହିଁ ବିଦ୍ୟମାନ ଅଛି। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସ ସୁଧୀର ଭୋକ୍ତା ଦୁଗ୍ଧମ ଗୀତାମୃତଂ ମହତ୍। ସର୍ବୋପନିଷଦୋ ଗାବୋ, ବେଦର ସାରଭୂତ ଯୋଉ ଉପନିଷଦ ଅଛି, ସମସ୍ତ ଉପନିଷଦ, ଯେତେ ଉପନିଷଦ ଆଜି ପର୍ଯ୍ୟନ୍ତ ଆବିଷ୍କାର ହେଇସାରିଲାଣି, ଆବିଷ୍କୃତ ହେଇସାରିଲାଣି, ସେ ସମସ୍ତ ଉପନିଷଦର ସାରଭୂତ ଯୋଉ ପରମବ୍ରହ୍ମ ପରମାତ୍ମାଙ୍କର ବିଷୟ ନିର୍ଯାସ, ସେ ବିଷୟ ଯଦି ଗାଈ ହୁଅନ୍ତି, ସର୍ବୋପନିଷଦ ଗାବ ଦୋଗ୍ଧା ଗୋପାଳ ନନ୍ଦନ, ସେ ଗାଈ ଉପନିଷଦ ରୂପୀ ଗାଈକୁ ଦୋହିବ କିଏ ସେ ନା ଦୋଗ୍ଧା ହଉଛନ୍ତି ଗୋପାଳ ନନ୍ଦନ। ଗୋପାଳ ହଉଛନ୍ତି ଭଗବାନ କୃଷ୍ଣ। ସେ ନନ୍ଦନନ୍ଦନ, ଯଶୋଦା ନନ୍ଦନ, ଦେବକୀ ନନ୍ଦନ, ବସୁଦେବ ନନ୍ଦନ ଭଗବାନ କୃଷ୍ଣ ହଉଛନ୍ତି ତାର ଦୋଗ୍ଧା ବା ଦୁହିଁଲା ବାଲା। ଆଉ ସେ ଯୋଉ ଦୁଗ୍ଧ କିଏ ସେ, ଅମୃତ କିଏ ସେ ନା ସେ କ୍ଷୀର ହଉଛି ଶ୍ରୀମଦ୍ ଭଗବତ ଗୀତା। ଦୁଗ୍ଧମ ଗୀତାମୃତଂ ମହତ, ମହତ ଗୀତା, ଗୀତା ରୂପୀ ଅମୃତ, ସିଏ ହଉଛନ୍ତି ଦୁଗ୍ଧ। ଆଉ ତାକୁ ଉପଭୋଗ କରିବ କିଏ ସେ, ତାକୁ ପାନ କରିବ କିଏ ସେ ନା ପାର୍ଥୋ ବତ୍ସ। ପାର୍ଥ ଅର୍ଥାତ୍ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ, ସିଏ ବତ୍ସ ଭାବରେ, ବାଛୁରୀ ଭାବରେ ସେ କଣ କରିବେ ନା ତାକୁ ଉପଭୋଗ କରିବେ, ତାକୁ ପାନ କରିବେ। ତେଣୁ ଇଏ ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଇଏ ତାଙ୍କର ସଖା ଅର୍ଜୁନ ତାକୁ ପାନ କରିବେ, ତାକୁ ଉପଭୋଗ କରିବେ, ଏବଂ ଯୋଉ ଗୀତାରେ ସମସ୍ତ ଉପନିଷଦର ସାରଭୂତ, ସାର ନିର୍ଯାସ, ମାନବ ସଂସ୍କୃତିର, ଭାରତୀୟ ସଂସ୍କୃତିର, ବିଶ୍ୱ ସଂସ୍କୃତିର ମୂଳ ମନ୍ତ୍ର ନିହିତ ଅଛି, ସେ ହେଉଛି ଶ୍ରୀମଦ୍ ଭଗବତ ଗୀତା। ସାଧାରଣ ଭାବରେ ଏହି ପରିଚୟ କଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଗୀତା ପଢ଼ିବାର ଆବଶ୍ୟକ କ'ଣ? ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଆପଣ, ଗୀତା ପଢ଼ିବାର ଆବଶ୍ୟକତା କ'ଣ, ଗୀତା ପଢ଼ିବାର ପ୍ରୟୋଜନ କ'ଣ, ଗୀତା ଆମେ ପଢ଼ିବା ତ କାହିଁକି ପଢ଼ିବା? ଯାହା ମୁଁ ବର୍ତ୍ତମାନ କହିଲି, ଇଏ କେବଳ କୌଣସି ଏକ ଧର୍ମଗ୍ରନ୍ଥ ନୁହଁ। ଇଏ କୌଣସି ଧର୍ମ ସାଙ୍ଗରେ ବାନ୍ଧିକି ତାକୁ ରଖାଯାଇ ପାରିବ ନାହିଁ। ଇଏ ବିଶ୍ୱ ମାନବ ପାଇଁ, ବିଶ୍ୱ ସଂସ୍କୃତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ଏ ଗ୍ରନ୍ଥ ଉଦ୍ଦିଷ୍ଟ, ଯେଉଁଟାକି ପ୍ରାଚୀନ ପରମ୍ପରାରୁ ସେ ଲେଖା ହେଇକି ରହିଛି। ସେ ଗୀତାରେ ଅଛି କ'ଣ? ସାଧାରଣ ଭାବରେ ମୁଁ ଯେତେବେଳେ କହେ ଏ ସମ୍ବନ୍ଧରେ, ମୁଁ କହେ ଗୀତା ହେଉଛି it is a journey from crisis to confidence। Gita ହେଉଛି କ୍ରାଇସିସ୍ରୁ କନଫିଡେନ୍ସ ପର୍ଯ୍ୟନ୍ତ ଗୋଟିଏ ଯାତ୍ରା। ଯଦି ଆମେ ଦେଖିବା ଯେ ଗୀତାର ପ୍ରଥମ ଅଧ୍ୟାୟର ନାଁ ହେଉଛି ଅର୍ଜୁନ ବିଷାଦ ଯୋଗ। ବିଷାଦରୁ ଆରମ୍ଭ ହେଇଥିଲା ସେ ଶ୍ରୀମଦ୍ ଭଗବତ ଗୀତା। ଅର୍ଥାତ୍ ଅର୍ଜୁନ ଯେତେବେଳେ ଯୁଦ୍ଧ କରିବା ପାଇଁ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଉପନୀତ ହେଲେ, ଯାହାଙ୍କ ସାରଥୀ ଭଗବାନ କୃଷ୍ଣ ଥିଲେ, ଏବଂ ସେ କହିଲେ, ମତେ ଟିକେ ଦୁଇ ଜଣ ସେନାମାନଙ୍କ ମଧ୍ୟକୁ ନେଇ ଚାଲନ୍ତୁ, ମୁଁ ଦେଖିବି। କୈର୍ମୟା ସହ ଯୋଦ୍ଧବ୍ୟମ ଅସ୍ମିନ୍ ରଣ ସମୁଦ୍ୟମେ। ମୁଁ କାହା ସହିତ ଯୁଦ୍ଧ କରିବି ଏବଂ କେଉଁମାନେ ମୋ ସହିତ ଯୁଦ୍ଧ କରିବେ, ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି। ହେ ପାର୍ଥ, ହେ ଅର୍ଜୁନ, ଇଏ ସଖା, ହେ କୃଷ୍ଣ, ଆପଣ ଟିକେ ମୋ ରଥକୁ ଉଭୟ ସେନୟ ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ଉଭୟ ସେନାମାନଙ୍କ ମଧ୍ୟରେ ମୋ ରଥକୁ ସ୍ଥାପିତ କରନ୍ତୁ। ଯେତେବେଳେ ଭଗବାନ କୃଷ୍ଣ ରଥକୁ ନେଇକି ଦୁଇ ସେନାମାନଙ୍କ ମଧ୍ୟରେ ଉପସ୍ଥିତ କରେଇ ଦେଲେ, ପହଞ୍ଚେଇ ଦେଲେ, ରଖିଲେ, ଉପସ୍ଥାପିତ କଲେ, ସେତେବେଳେ ଅର୍ଜୁନ ଦେଖୁଛନ୍ତି ସମ୍ମୁଖରେ ତାଙ୍କର ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ଇଏ କୁଳଗୁରୁ କୃପାଚାର୍ଯ୍ୟ, ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ, ଦୁକର୍ଣ୍ଣ, ଇଏ ମାତୁଳ, ସଖା ସମ୍ବନ୍ଧୀ ସମସ୍ତେ ଉପସ୍ଥିତ ହେଇକି ଅଛନ୍ତି। ତାଙ୍କୁ ଦେଖିକି ସେ ଜାଣିଲେ ଯେ ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ମୋ ଗାଣ୍ଡିବର ଟଙ୍କାରେ ସମସ୍ତ ବିଶ୍ୱଗ୍ରସ୍ତ ହେଇଯିବ, ଥରହର କମ୍ପି ଉଠିବ। ମୋର ସଖା ହେଉଛନ୍ତି ମୋର ସାରଥୀ ଭଗବାନ କୃଷ୍ଣ ବିଶ୍ୱନିୟନ୍ତା। ତେଣୁ ମୁଁ ଏ ଯୁଦ୍ଧରେ ସମସ୍ତଙ୍କୁ ମାରିପାରିବି, ସେ ସାମର୍ଥ୍ୟ ମୋର ଅଛି। କିନ୍ତୁ ଏ ଯୁଦ୍ଧରେ ମାରିକି ଲାଭ କଣ ହବ? ମୋ ଗାଣ୍ଡିବ ଟଙ୍କାର ଦ୍ୱାରା ସମସ୍ତ ପ୍ରାଣୀଜାତଙ୍କର ଯଦି ମୃତ୍ୟୁ ହେଇଯିବ, ମୁଁ ଯଦି ରାଜ୍ୟ ଭୋଗ କରିବି କାହା ପାଇଁ? କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ ଜୀବିତେନ ବା। ମୋର ସମସ୍ତେ ତ ମରିସାରିଥିବେ, ମୁଁ ରାଜ୍ୟ କରିବି କାହା ଉପରେ? ମୁଁ ଧନ ସମ୍ପତ୍ତି ଉପଭୋଗ କରିବି, ଐଶ୍ୱର୍ଯ୍ୟ ଉପଭୋଗ କରିବି କାହା ପାଇଁ? କିଏ ଥିବ ଦେଖିବା ପାଇଁ? ଏଇଭଳି ବିଭିନ୍ନ କଥାକୁ ଭାବିକି ତାଙ୍କ ମନରେ ଅତ୍ୟନ୍ତ ବିଷାଦ ଜାତ ହେଲା, ବିଷାଦଗ୍ରସ୍ତ ହେଇପଡ଼ିଲେ ସେ। ସୀଦନ୍ତି ମମ ଗାତ୍ରାଣି, ମୁଁ ତାଙ୍କର ଦେହ ବିଲକୁଲ ଦୁଃଖୀ ହେଇଗଲା, ଶିଥିଳ ହେଇଗଲା। ମୁଖಂ ଚ ପରିଶୁଷ୍ୟତି, ମୁଖ ଶୁଖିଗଲା। ନଚ ଶକ୍ନୋମ୍ୟହଂ ସ୍ଥାତୁମ୍ ଅସ୍ମିନ୍ ରଣ ସମୁଦ୍ୟମେ, ଏ ରଣଭୂମିରେ ମୁଁ ଠିଆ ହେବାକୁ ସମର୍ଥ ହେଇପାରୁନାହିଁ। ଏଇଭଳି କହିକି ସେ କଣ କଲେ? ଗାଣ୍ଡିବಂ ସଂସତେ ହସ୍ତାତ୍ ତ୍ୱକ୍ଚୈବ ପରିଦହ୍ୟତେ। ଗାଣ୍ଡିବ ହାତରୁ ଖସି ପଡୁଛି, ତାଙ୍କର ଚର୍ମ ସିଏ ବିଲକୁଲ ଥରହର କମ୍ପି ଉଠୁଛି, ରୋମାଞ୍ଚ ହେଇଯାଉଛି। ଏ ଅବସ୍ଥାରେ ଗୀତାର ଆରମ୍ଭ ହେଇଥିଲା। ସେଥିପାଇଁ ଗୀତା ବିଷାଦ ଯୋଗରୁ ଆରମ୍ଭ ହେଇଛି। କିନ୍ତୁ ତାପରେ ସାଂଖ୍ୟ ଯୋଗ, କର୍ମ ଯୋଗ, କର୍ମ ସନ୍ନ୍ୟାସ ଯୋଗ ଇତ୍ୟାଦି ସମସ୍ତ କଥା କହି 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 ସାରିଲା ପରେ ଯେତେବେଳେ ଅନ୍ତିମ ଅଧ୍ୟାୟରେ ଭଗବାନ ପହଞ୍ଚନ୍ତି 18ଶ ଅଧ୍ୟାୟରେ, ସେତେବେଳେ ସେ ପ୍ରସନ୍ନତାର ଚିହ୍ନ ଦେଖିବାକୁ ପାଉଛନ୍ତି। ଯୋଉ ବିଷାଦରେ ଆରମ୍ଭ ହେଇଥିଲା, ସେ ପ୍ରସାଦରେ ତାର ସେ ସମାପ୍ତ ହେବାକୁ ଯାଉଛି। ଅର୍ଥାତ୍ ଗୀତା କେବଳ କ୍ରାଇସିସରୁ କନଫିଡେନ୍ସ ନୁହେଁ, ବିଷାଦରୁ ପ୍ରସାଦର ଯାତ୍ରା ମଧ୍ୟ, ବିଷାଦରୁ ଆନନ୍ଦର ଯାତ୍ରା ମଧ୍ୟ, ବିଷାଦରୁ ସୁଖର ଯାତ୍ରା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଇଏ ହେଉଛି ୱେ ଅଫ ଲାଇଫ, ଜୀବନ ଯାପନ କରିବାର ପଦ୍ଧତି, ପ୍ରଣାଳୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଭଗବାନ ଅର୍ଜୁନ ମାନେ ଅର୍ଜୁନକୁ ଏମିତି କୌଣସି କଥା ବୁଝେଇବାକୁ ଛାଡି ନାହାନ୍ତି, ଯାହା ବିଶ୍ୱ ସଂସ୍କୃତିରେ ପ୍ରତ୍ୟେକ ପ୍ରାଣୀ ପାଇଁ, ପ୍ରତ୍ୟେକ ମାନବ ପାଇଁ ଇଏ କାର୍ଯ୍ୟ କରୁନଥିବ ବା ଉପାଦେୟ ହେଇନଥିବ। ସେ କେମିତି ଖାଇବା, କେମିତି ପିଇବା, କେମିତି ଶୋଇବା, ସତ୍ୱ କଣ, ରଜ କଣ, ତମ କଣ, ଆଉ କିଭଳି ଭାବରେ ଜୀବନ ଯାପନ କଲେ ଆମେ ଜୀବନର ସଫଳତା ମନୁଷ୍ୟ ହେଇପାରିବା, କର୍ମ କଣ, ଅକର୍ମ କଣ, ବିକର୍ମ କଣ, ଦୁକର୍ମ କଣ, ପ୍ରତ୍ୟେକ କଥା, ଜୀବନର ପ୍ରତ୍ୟେକ କଥା, କର୍ମ, ଜ୍ଞାନ, ଭକ୍ତି। ଯଦି ଜୀବନର ସମସ୍ତ ଜିନିଷକୁ ଆମେ ତିନୋଟି ବିଧାରେ ରଖନ୍ତି, ସେ ହେଉଛନ୍ତି କଣ ନା କର୍ମ, ଜ୍ଞାନ ଆଉ ଭକ୍ତି। ଏ କର୍ମ, ଜ୍ଞାନ ଆଉ ଭକ୍ତି 18ଟି ଅଧ୍ୟାୟ, 6 6 6 ଅଧ୍ୟାୟ କର୍ମ, 6 ଅଧ୍ୟାୟ ଭକ୍ତି, 6 ଅଧ୍ୟାୟ ଜ୍ଞାନ। ଏଇଭଳି ଭାବରେ ଭଗବାନ କୃଷ୍ଣ ବିଶ୍ୱ ମାନବକୁ ସେ ଯୋଉ ସନ୍ଦେଶ ଦେଇଛନ୍ତି, ସେ ଯୋଉ ବାର୍ତ୍ତା ଦେଇଛନ୍ତି, ତା ଦ୍ୱାରା ତାକୁ ମାନିକି ଯଦି ମନୁଷ୍ୟ ନିଜର ଜୀବନକୁ ବ୍ୟକ୍ତ କରିବ, ନିଜ ଜୀବନ ଯାପନ କରିବ, ନିଶ୍ଚିତ ଭାବରେ ସେଟା ଉତ୍କୃଷ୍ଟ ମାନବ, ଶ୍ରେଷ୍ଠ ମାନବ, ପୁରୁଷୋତ୍ତମ ଭାବରେ ପରିଗଣିତ ହେଇପାରିବ, ଏଥିରେ ସନ୍ଦେହ ନାହିଁ। ଏହା ମୋ ମତରେ ନିହାତି ଆବଶ୍ୟକ। ସେ ଯାହା ପଢନ୍ତୁ ନା କାହିଁକି, ଯଦି ଶ୍ରୀମଦ୍ଭଗବତ ଗୀତାର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ପଢିବେ ଏବଂ ତାର ଅନୁବାଦ, ତାର ବ୍ୟାଖ୍ୟା, ତାର ପୁଙ୍ଖାନୁପୁଙ୍ଖ ଯୋଉ ସବୁ ବ୍ୟାଖ୍ୟା ଲେଖା ହେଇଛି, କମେଣ୍ଟାରୀ ଲେଖାଯାଇଛି, ତାକୁ ଯଦି ପଢିବେ, ନିଶ୍ଚିତ ଭାବରେ ତାଙ୍କ ଜୀବନ ମାର୍ଗ ବଦଳିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଗୀତା ନୁହେଁ, ଯେକୌଣସି ଆମର ଭଗବାନଙ୍କ କଥା ହଉ, ଆମର ଗୀତା ହଉ, ଭାଗବତ ହଉ, ପୁରାଣ ହଉ, ଯାହା ଆମ ସଂସ୍କୃତିରେ ଅଛି, ସେ କଥାକୁ ସମସ୍ତେ ଛାଡ଼ିବାକୁ ବସିଲେଣି। ଇଭିନ୍ ଆମର ଯୋଉ ବୟସ୍କ ପିଢ଼ି ମଧ୍ୟ ତାକୁ ପଢିବା ଛାଡ଼ିଦେଲେଣି। ସମସ୍ତେ ଆତ୍ମକୈନ୍ଦ୍ରିକ ହେଇକି ଧନ ପଛରେ, ଯୋଉ ଐଶ୍ୱର୍ଯ୍ୟ ପଛରେ ବା ଲୋଭ ପଛରେ, ମୋହ ପଛରେ ମାତିକି ସେ ଏସବୁ ବହିପତ୍ର ବା ଗ୍ରନ୍ଥ ସବୁ ଅଧ୍ୟୟନ କରିବା ବନ୍ଦ କରିସାରିଲେଣି। ସେଇଥିପାଇଁ ଅନ୍ୟ ଯୋଉ ପିଢ଼ି ଭବିଷ୍ୟତରେ ଆସୁଛନ୍ତି, ତାଙ୍କ ପାଇଁ କୌଣସି ବାର୍ତ୍ତା ନାହିଁ। ଯଦି ବୟସ୍କ ଲୋକମାନେ ଏଇଭଳି ପୁରୁଣା ଗ୍ରନ୍ଥ ପଢିବେ, ତାକୁ କେତେବେଳେ ଘରେ ଚର୍ଚ୍ଚା କରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଆମମାନେ ପିଲା ଥିଲେ, ସେତେବେଳେ ଆମର ଗୋସ ବାପା ଗୋସମା ମାନେ ବା ଆମର ବାପା ମା ମାନେ ଆମକୁ ଭଲ ଭଲ କଥାଟିଏ, ଭଲ ଭଲ ଗପଟିଏ କହିକି ଶୁଆଉଥିଲେ ବା ଶୁଣଉଥିଲେ ଭଗବାନଙ୍କ କଥା। ସେ ଗପ ହଉଛି ସବୁବେଳେ ପ୍ରାୟତଃ ଭଗବାନଙ୍କ କଥା ହେଇଥାଏ। କିନ୍ତୁ ଆଜି ଡେଟ୍ରେ ଆଉ କେହି ନାହାନ୍ତି। ସମସ୍ତେ ଚାକିରି କଲେ, ପିଲାମାନଙ୍କୁ ଛାଡ଼ି ଦେଇଗଲେ। ପିଲାମାନଙ୍କୁ ଆଉ ଏଭଳି କଥା କିଛି ଶୁଣିବାକୁ ମିଳିଲା ନାହିଁ। ସେଇଥିପାଇଁ ସେମାନେ ନିଜ ନିଜ ମାର୍ଗରୁ ଦୂରେଇ ଚାଲିଲେ। ଯାହା ତାଙ୍କୁ ଚାକଚକ୍ୟ ଲାଗିଲା, ଆକର୍ଷଣୀୟ ଲାଗିଲା, ତାରି ପଛରେ ସେମାନେ ଆରମ୍ଭ କଲେ। ସେଇଥିପାଇଁ ଯେକୌଣସି, ମୁଁ କେବଳ ଗୀତା କଥା କହୁନି, ଆମ ସଂସ୍କୃତିରେ ଯେକୌଣସି ଉପନିଷଦ ହେଲା, ବେଦ ହେଲା, ବେଦ ସେମାନେ ସଂସ୍କୃତ ମନ୍ତ୍ର ପଢିପାରିବେନି, କିନ୍ତୁ ତାର ଅର୍ଥ ତ ପଢିପାରିବେ, ତାର ବ୍ୟାଖ୍ୟା ତ ପଢିପାରିବେ। ଯଦି ଓଡ଼ିଆ ପଢିପାରିଲେନି, ହିନ୍ଦୀରେ ପଢିପାରିବେ, ଇଂରାଜୀରେ ପଢିପାରିବେ। ଆଜିକାଲି ପିଲାମାନେ ସବୁ ଇଂରାଜୀ ଭାଷା ମାଧ୍ୟମରେ ପଢିକି ସେମାନେ ସବୁ ଇଂରାଜୀ ଜାଣୁଛନ୍ତି। ଇଂରାଜୀ ଭାଷାରେ ବହୁତ କମେଣ୍ଟାରିଜ ଅଛି, ବହୁତ ବ୍ୟାଖ୍ୟାତ୍ମକ ପୁସ୍ତକ ଅଛି, ଯାହାକୁ ପଢିକି ମଧ୍ୟ ସେମାନେ ବୁଝିପାରିବେ। ଆଉ କିଛି କିଛି ପ୍ରାୟ 1%, 0.1% ପିଲାମାନେ, ଯାହା ମୁଁ ଖବର ପାଉଛି, ସେମାନେ ପଢିବାକୁ ଆରମ୍ଭ ମଧ୍ୟ କଲେଣି।